ଜାଗାଟିର ନାଁ ତେଣ୍ଡା। ମା ତେଣ୍ଡେଇଶୁଣୀଙ୍କ ପୀଠସ୍ଥଳୀ ବୋଲି ଜାଗାଟିକୁ କେଉଁ କାଳରୁ ଲୋକମାନେ ତେଣ୍ଡାଖୋଲ ବୋଲି କୁହନ୍ତି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଗୋଟିଏ ଛୋଟିଆ ସହର। ଆଉ ଏ ସହରଠୁ ଠିକ୍ 10 କିଲୋମିଟର ଦୂରରେ ଗୋଟିଏ ଛୋଟିଆ ଗାଁ। ଗାଁର ନାଁ ସମାଟାଙ୍ଗି। ଗାଁ ମୁଣ୍ଡରେ ବଣ ପାହାଡ଼ ଘେରା ଜଙ୍ଗଲ ଭିତରେ ମା ତେଣ୍ଡେଇଶୁଣୀ ରୁହନ୍ତି। ଶୁଣାଯାଏ, କାମାକ୍ଷାନଗର ଚାରିପଟେ ଥିବା ଚାରିଦେବୀ, ସାତ ଭଉଣୀ ବାମୁଲେଇ, ବୁଢ଼ୀ କୁମୁଦେଇ ଆଉ କାମାକ୍ଷା ଦେବୀଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। କିଛି ବର୍ଷ ପୂର୍ବେ ମାଙ୍କ ଆସ୍ଥାନ ପାଖକୁ ରାସ୍ତା ଖଣ୍ଡେ ନଥିଲା। ଜଙ୍ଗଲ ଗଛ ଡାଳ ଆଡ଼େଇ ଲୋକମାନେ ସେଠିକୁ ଯାଉଥିଲେ ଆଉ କେଉଁ କାଳରୁ ସେଇ ପୁରୁଣା କଷି ଗଛ ମୂଳରେ ମା ପୂଜା ପାଇ ଆସୁଥିଲେ। ଚାରିପଟେ ଜଙ୍ଗଲୀ ପରିବେଶ, ଜଙ୍ଗଲୀ ଫୁଲର ମହମହ ବାସ୍ନା, ତା ସାଙ୍ଗକୁ ଜୀବଜନ୍ତୁ ପଶୁପକ୍ଷୀଙ୍କର ତୁହାକୁ ତୁହା ଶବ୍ଦ ମନକୁ ଆକୃଷ୍ଟ କରିବା ପାଇଁ ଖୁବ୍ ଯଥେଷ୍ଟ ଥିଲା। ଗାଁ ଲୋକଙ୍କ ପରିଶ୍ରମ ଓ ଏକତାକୁ ନେଇ ଏବେ ତେଣ୍ଡାଖୋଲକୁ ଘନ ଜଙ୍ଗଲ କାଟି କାଟି ପାହାଡ଼ କଡ଼େ କଡ଼େ ଗୋଟିଏ ସର୍ପିଳ ରାସ୍ତା, ଆଉ ସେଇ ରାସ୍ତା ଲମ୍ବି ଯାଇଛି ମାଆଙ୍କ ଆସ୍ଥାନ ପାଖକୁ। ଚାରିପଟେ ଉଚ୍ଚା ଉଚ୍ଚା ପାହାଡ଼, ଗାଢ଼ ସବୁଜ ରଙ୍ଗର ବଡ଼ ବଡ଼ ଜଙ୍ଗଲ ଗଛ ତଳେ ଛାଇ ଆଲୁଅର ଖେଳ। ତାରି ତଳେ ପ୍ରଥମେ ମା ଗଛ ତଳେ ରହୁଥିଲେ, ଏବେ ପକ୍କା ଘର ଭିତରେ ମାଆଙ୍କ ଆସ୍ଥାନ। ମାଆଙ୍କ ଆସ୍ଥାନଠୁ ସୁନ୍ଦର ରାସ୍ତାଟିଏ ଉଠିଯାଇଛି ପାହାଡ଼ ପାଦଦେଶରୁ ପାହାଡ଼ ଉପର ଯାଏ। କିଛି ବାଟ ଉଠିଗଲା ପରେ ଗୋଟେ ପାହାଡ଼ର ଶୀର୍ଷକୁ କାଟି ସମତଳ କରିଦିଆଯାଇଛି। ସେଇଠି ଗୋଟିଏ ଶିବ ମନ୍ଦିର ଅଧାଗଢ଼ା ହୋଇ ଏବେ ବି ପଡ଼ି ରହିଛି। କେବେ ତା'ର ପୂର୍ଣ୍ଣାଙ୍ଗ ହେବ, ପ୍ରଭୁ ସ୍ଥାନ ପାଇ ପୂଜା ପାଇବେ, ଆଜି ବି ସାଧାରଣରେ ଏହା ପ୍ରଶ୍ନବାଚୀ ହୋଇଉଠିଛି। ଅଧାଗଢ଼ା ମନ୍ଦିରକୁ ଯିବାକୁ ସିନା ସରୁ ପାଦଚଲା ରାସ୍ତା, ଓହ୍ଲେଇବା ପାଇଁ ଦରଗଢ଼ା ସିମେଣ୍ଟର ପାହାଚ ରହିଛି। ଯେଉଁ ପାହାଡ଼ ଶିଖରୁ ମନ୍ଦିର ହେବାକୁ ଶୁଭ ପଡ଼ିଛି, ସେଇଠୁ ଆରମ୍ଭ ହୁଏ ଆଉ ଗୋଟିଏ ପାହାଡ଼। 200-300 ମିଟର ସଂକୀର୍ଣ୍ଣ ରାସ୍ତା ଦେଇ ଉପରକୁ ଗଲେ ଗୋଟିଏ ଅଜଣା ଗଛ ଦେଖିବାକୁ ମିଳେ। ଗଛର ମୂଳରୁ ବୁନ୍ଦା ବୁନ୍ଦା ହୋଇ ଥପ୍ ଥପ୍ ପାଣି ଝର। ସେ ଝରଟି ଯାଇଛି ମା ତେଣ୍ଡେଇଶୁଣୀଙ୍କ ଆସ୍ଥାନ ପାଖକୁ। ବନ ବିଭାଗ ଅଧିକାରୀ କୁହନ୍ତି, ଏମିତି ଗଛଟିଏ କୁଆଡ଼େ ଆମ ଓଡ଼ିଶାରେ ପ୍ରାୟ ଦେଖିବାକୁ ନାହିଁ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ଖରା ବର୍ଷା ଶୀତ ଦିନରେ ବି ଏ ଗଛ ମୂଳରୁ ଥପ୍ ଥପ୍ ହୋଇ ବର୍ଷା ପରି ପାଣି ଝର ସବୁଦିନ ଲାଗି ରହିଛି। ଯେଉଁଠି ଗୋଟିଏ ବାଲ୍ଟି ପୂରିବାକୁ 15ରୁ 20 ମିନିଟ୍ ସମୟ ଲାଗେ, ତେବେ ଏଇଠୁ ପାଣି ନେଇ ରହିବା ପାଇଁ ଦୁଇ ବଖରା ଘର ଆଉ ଭୋଜି ଭାତ ପାଇଁ ଏତେ ବଡ଼ ମଣ୍ଡପ ହୋଇପାରିଲା କେମିତି? ଏବେ ପାହାଡ଼ ପାଦଦେଶରେ ଗାଡ଼ି ପାର୍କିଂ ପାଇଁ ଅଣଓସାରିଆ ଜାଗା, ତା ସାଙ୍ଗକୁ ଭୋଜିଭାତ କରିବାର ବ୍ୟବସ୍ଥା ଥିବାରୁ କାର୍ତ୍ତିକ ପୂର୍ଣ୍ଣିମା, ଜାଗର, ପଣା ସଂକ୍ରାନ୍ତି, ମକରରେ ଏଠି ମେଳା ଲାଗେ। ଆଖପାଖରୁ ହଜାର ହଜାର ଦର୍ଶକ ଏହି ପ୍ରକୃତି ରାଣୀକୁ ଦେଖିବା ପାଇଁ ଧାଇଁ ଆସନ୍ତି। ଅନ୍ନ ପ୍ରସାଦ ପାଇଁ ଏଠି ଗାଁ ଲୋକଙ୍କଠାରୁ ମାଗଣ ହୋଇ ଡାଲି, ଚାଉଳ ଓ ପରିବା ଆସି ଭୋଗ ଲାଗେ। ଫେରିଗଲା ବେଳେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଆସେ, ଏତେ ଲୋକ ଆସିଲେ ଗଲେ, ରୋଷେଇ ହେଲା, ପାଣି କେମିତି ନିଅଣ୍ଟ ହେଲାନି? ଏତେ ସୁନ୍ଦର ଜାଗାର ଉନ୍ନତିକରଣ ପାଇଁ ସେମିତି କିଛି ଉତ୍ତମ ମାଧ୍ୟମ ନାହିଁ। ମନ୍ଦିର କେମିତି ହେବ, ଭଲ ରାସ୍ତାଟିଏ କେବେ ହେବ, ସେ କଥା ସେଇ ମା ତେଣ୍ଡେଇଶୁଣୀକୁ ଜଣା।
ଜୟ ମା ତେଣ୍ଡେଇଶୁଣୀ। ମୁଁ ପ୍ରଦୀପ କୁମାର ଦାସ, ଭୁବନେଶ୍ୱରରୁ ଆସିଛି। ଏଇ ନିକଟରେ ମୋର ଏଇ କାମାକ୍ଷାନଗରରେ ଘର। କାମାକ୍ଷାନଗରରୁ ଏଇ ଲୋକେସନ୍ ହେଲା ମାତ୍ର 8-9 କିଲୋମିଟର ଡିଷ୍ଟାନ୍ସ।
ମୁଁ ଭାରତର ପାଖାପାଖି 1/3 ଜାଗା ବୁଲିଛି, ବହୁତ ଡିଫରେଣ୍ଟ ନ୍ୟାଚୁରାଲ୍ ପ୍ଲେସ୍ ବୁଲିଛି, ଧାର୍ମିକ ସ୍ଥାନ ବୁଲିଛି। କିନ୍ତୁ ଏଠିକାରେ ମାଆଙ୍କର ଗୋଟେ ଆଶୀର୍ବାଦ ଅଛି। ଏଠି ଯେଉଁମାନେ ତାଙ୍କର ମାନସିକ କରନ୍ତି, ସେମାନେ ତାଙ୍କ ମାନସିକ ପୂରଣ ହେଇଛି। ବହୁତ ରୋଗ ବ୍ୟାଧି ବି ଲୋକମାନଙ୍କର ମାନସିକରେ ପୂରଣ ହେଇଛି। ସବୁଠୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଇମ୍ପୋର୍ଟାଣ୍ଟ ହେଲା, ଏଠି ବହୁତ ପୁରାତନ କାଳରୁ ଗୋଟେ ଗଛ ଅଛି। ସେ ଗଛ ତଳୁ ପାଣି ବାହାରିଛି। ମୁଁ ଶୁଣିବାକୁ ପାଇଛି ଯେ ଏଇ ଗଛରୁ ଏଇ ନଅଙ୍କ ଦୁର୍ଭିକ୍ଷ ସମୟରେ ଏଠି ଲୋକ ସେ ପାଣି ପିଇ ବଞ୍ଚି ଯାଇଛନ୍ତି। ଆଉ ଏ ପାଣି ଆମର ଏଇ ଯେଉଁ ପାଣି ଆସୁଛି, ଏତେ ନ୍ୟାଚୁରାଲ୍ ପାଣି, ଆମେ ଘରେ ପିଇବା ପାଣି ଅପେକ୍ଷାଠୁ 100 ଗୁଣା ଭଲ। ଏ ପାଣି ପିଇ ଲୋକଙ୍କର ବିଭିନ୍ନ ପ୍ରକାର ଡିଜିଜ୍ ବି ଭଲ ହେଇଯାଇଛି ଶୁଣିଛି। ଚେଷ୍ଟା କରନ୍ତୁ, ଭବିଷ୍ୟତରେ କେତେବେଳେ ଗୋଟେ ସୁବିଧା ଦେଖିଲେ, ବହୁତ ନିୟରେଷ୍ଟ ଲୋକେସନ୍, ସେଠିକି ଆସି ବୁଲାବୁଲି କରିକି ଯାଆନ୍ତୁ, ଦେଖିଲେ ଜାଣିପାରିବେ। Thank you so
ଜାଗାଟିର ନାମ ତେଣ୍ଡାଖୋଲ ଆଶ୍ରମ। ମୋର ହେଉଛି ବିଜୟ ଦାସ। ଏଠିକାରେ ପରିବେଶ ବହୁତ ଭଲ, ଜଙ୍ଗଲ ପରିବେଶ। ଏଠି ଆଉ ଦୁଇଟି ଘର, ଶୌଚାଳୟ ଆଉ ରୋଷେଇ ଘର, ଆଉ ରାସ୍ତାଟି ଟିକେ ସୁବିଧା ହେଲେ ଆଉ ଫଳମୂଳ ଗଛ କିଛି ଲାଗିଲେ ଆଉ ଟିକେ ଭଲ ପରିବେଶ ଭଲ ହୁଅନ୍ତା। ଆଉ ସରକାରଙ୍କ ଦୃଷ୍ଟି ପଡ଼ିଲେ ବି ଆଉ ଟିକେ ଏଠି ଟୁରିଜିମ୍ ପ୍ଲେସ୍ ନାଖେ ହୁଅନ୍ତା। ଦରକାର ପଡ଼ିଲେ ସରକାର ବି ଉପକୃତ ହେବେ, ହଁ, ଲୋକମାନେ ଖୁସି ହେବେ। ଏଇ ତ ଆଉ ଏଠିକାର ହାଲଚାଲ ଆଉ।
ଦର୍ଶକଟିଏ ଭୁଲିପାରେନି ତେଣ୍ଡାଖୋଲର ସୁନ୍ଦରତାକୁ। ଏବେ ବି ଆଶ୍ରମ ଚାରିପଟେ ନାଗ, ଅଜଗର, ଗୋଧି, ନେଉଳ, ହାତୀ, ହରିଣ, ମୟୂର, ଠେକୁଆ, ଝିଙ୍କ ସାଙ୍ଗକୁ ଅନେକ ପ୍ରକାର ପଶୁପକ୍ଷୀ ଦେଖାଦିଅନ୍ତି। ଲୋକେ କୁହନ୍ତି, ମାଆଙ୍କ କରୁଣାରୁ ଏମାନେ ଆଶ୍ରମର ଶୋଭା ବଢ଼ାନ୍ତି ସିନା, ହେଲେ ଆଜି ଯାଏ କାହାରି କୌଣସି କ୍ଷତି କରିନାହାନ୍ତି। ଗାଁ ଲୋକଙ୍କ ଚେଷ୍ଟାରେ ମାଆଙ୍କ ଆସ୍ଥାନ ଚାରିପଟେ ଆମ୍ବ, କଦଳୀ, ଅଶୋକ, ଅର୍ଜୁନ, ଚନ୍ଦନ, ରୁଦ୍ରାକ୍ଷ, ତେଜପତ୍ର, ଶିବଲିଙ୍ଗୀ, କାଞ୍ଚନ ଭଳି ଅନେକ ଦୁର୍ଲଭ ଫୁଲ ଫଳ ଗଛ ଏଠି ଲାଗି ଆଶ୍ରମର ଶୋଭା ବଢ଼ିଛି। ଆଶ୍ରମବାସୀଙ୍କର ଅସୁମାରୀ ଆଶା, କେବେ ସରକାରଙ୍କର ଦୃଷ୍ଟି ତେଣ୍ଡାଖୋଲକୁ ପଡ଼ିବ, ସରକାରୀ ସ୍ୱୀକୃତିରେ ତେଣ୍ଡାଖୋଲ ଜାଗାଟି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ, ଏ ଜାଗାର ଉନ୍ନତି ହେବ, ଭକ୍ତ ଦର୍ଶକଙ୍କର ସୁଅ ଛୁଟିବ। ଏଇଠୁ ଫେରିଗଲା ପରେ ଦର୍ଶକ ଭକ୍ତଟି ଜୀବନର ଶ୍ମଶାନ ଯାତ୍ରା ବେଳେ ବି ତେଣ୍ଡେଇ ଶୁଣିକୁ ମନେ ପକାଇ ନିଜ ପରିବାରକୁ ତା ଛତ୍ରଛାୟା ତଳେ ଘଣ୍ଟ ଘୋଡ଼େଇ ରଖିବାର ଦାୟିତ୍ୱ ଦେଇ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବ। ତେଣ୍ଡାଖୋଲର ତେଣ୍ଡେଇ ଶୁଣି ଆପଣଙ୍କୁ କେମିତି ଲାଗିଲା, ମତାମତରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।